ଲୋକସଭା ପରେ ରାଜ୍ୟସଭାରେ ମଧ୍ୟ ପାସ୍ ହେଲା ନାଗରିକତା ସଂଶୋଧନ ବିଲ୍। ପ୍ରଧାନମନ୍ତ୍ରୀ କହିଲେ ଆଇନର ତାଡ଼ନା ଭୋଗୁଥିବା ଲୋକଙ୍କୁ ମୁକ୍ତି। ସେପଟେ ଉତ୍ତର ପୂର୍ବାଞ୍ଚଳରେ ଅଣାୟତ୍ତ ସ୍ଥିତି, ଗୌହାଟୀ କର୍ଫ୍ୟୁ ଏବଂ ତ୍ରିପୁରାରେ ସେନା ମୁତୟନ। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଜାରି ରହିବ ଉଚ୍ଛେଦ, ବିଏମ୍ସି କମିଶନରଙ୍କ ସୂଚନା। କ୍ଷୁଦ୍ର ବ୍ୟବସାୟୀଙ୍କୁ ଥଇଥାନ ସହିତ ସୌନ୍ଦର୍ଯ୍ୟକରଣ ନେଇ ଖୁବ୍ ଶୀଘ୍ର ସାର୍ବଜନୀନ ହେବ ବ୍ଲୁପ୍ରିଣ୍ଟ। ସେପଟେ ପୁରୀରେ କଡ଼ା ସୁରକ୍ଷା ଭିତରେ ସାନଛତା ମଠର ଭଙ୍ଗା ପ୍ରକ୍ରିୟା ଆରମ୍ଭ। ଗ୍ରାମୀଣ ପକ୍କାଘର ପାଇଥିବା ହିତାଧିକାରୀଙ୍କୁ ସରକାରୀ ଛାଟ। ଟଙ୍କା ନେଇ ଘର କରିନଥିଲେ ଟଙ୍କା ଫେରାଇବେ ହିତାଧିକାରୀ। ନେଇଥିବା ଟଙ୍କା ବିଡିଓଙ୍କ ନିକଟରେ ଫେରାଇଲେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ରାଜଧାନୀର ଏମ୍ଏଲ୍ଏ କ୍ୱାର୍ଟର୍ସରେ ଚାଲିଲା ବୁଲଡୋଜର। ଆରମ୍ଭ ହେଲା ପୁରୁଣା କ୍ୱାର୍ଟର୍ସ ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ 42 ଘର ଚିହ୍ନଟ। ସମ୍ପୂର୍ଣ୍ଣ ଉଚ୍ଛେଦ ପରେ ନିର୍ମାଣ ହେବ 8 ବ୍ଲକ ବିଶିଷ୍ଟ 10 ମହଲା ଆପାର୍ଟମେଣ୍ଟ। ଅଯୋଧ୍ୟା ଜମି ବିବାଦ ମାମଲା ରାୟ ପ୍ରସଙ୍ଗ। ନଭେମ୍ବର 9 ରାୟର ପୁନଃବିଚାର ଆବେଦନ ଉପରେ ଆଜି ଶୁଣାଣି। ଶୁଣାଣି କରିବେ ସିଜେଆଇଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ। ପର୍ଯ୍ୟଟନ ଋତୁରେ ଭିତରକନିକାରେ ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମୋହିତ ଲୋକେ ନେଉଛନ୍ତି ବୋଟିଂର ମଜା। ଦେଖିବା ରିପୋର୍ଟ। ଏବଂ ଭାରତର ୱାଙ୍ଖଡ଼େ ବିଜୟ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 67 ରନ୍ରେ ମ୍ୟାଚ୍ ସହିତ ଟି-20 ସିରିଜ୍ 2-1ରେ ଜିତିନେଲା ଟିମ୍ ଇଣ୍ଡିଆ।